ହ୍ୟାଲୋ, ହାଏ, ନମସ୍କାର। ଫୁଡ୍ 55 ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ରେସିପି ନେଇକି ଆସିଛି। ରେସିପିର ନାଁ ହେଉଛି ମଟନ୍ ମୁଣ୍ଡ ତରକାରୀ। ଯଦି ଆପଣଙ୍କର କୋଲେଷ୍ଟ୍ରଲ୍ ଅଧିକା କିମ୍ବା ଆପଣ ଡାଏଟ୍ କରୁଛନ୍ତି ଆଉ ଆପଣଙ୍କୁ ମଟନ୍ ଖାଇବାକୁ ଇଚ୍ଛା ହେଉଛି, ତାହେଲେ ଆପଣ ମଟନ୍ ନ ଖାଇକି ମଟନ୍ ମୁଣ୍ଡକୁ ତରକାରୀ ବନେଇକି ଖାଆନ୍ତୁ। ଆପଣଙ୍କର ମଟନ୍ ଖାଇବାର ଇଚ୍ଛା ବି ପୂରଣ ହେବ ଆଉ ଫ୍ୟାଟ୍ କୋଲେଷ୍ଟ୍ରଲ୍ ବଢ଼ିବାର ଟେନସନ୍ ବି ନଥିବ। ଆଶା କରେ ରେସିପିଟି ଆପଣଙ୍କୁ ଭଲ ଲାଗିବ। ତ ଫିର୍ ଚାଲନ୍ତୁ ଷ୍ଟାର୍ଟ କରିବା ମଟନ୍ ମୁଣ୍ଡ ତରକାରୀ ବନେଇବା। ମଟନ୍ ମୁଣ୍ଡ ତରକାରୀ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍କୁ ଭଲ ଭାବରେ ଗରମ କରି ନେଇଛି। ପ୍ୟାନ୍ରେ ଆମେ ଆଡ଼୍ କରିବା 5-6 ଚାମଚ ତେଲ। ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଆମେ ଏଥିରେ କିଛି ଗୋଟା ଗରମ ମସଲା ଆଡ଼୍ କରିବା। ଗୋଟା ଗରମ ମସଲାରେ ମୁଁ ଏଠି ନେଇଛି ଦୁଇଟା ତେଜପତ୍ର, 1 ଇଞ୍ଚ ଦାଲଚିନିର ଟୁକୁଡ଼ା, ଗୋଟେ ବଡ଼ ଅଳେଇଚ, ତିନିଟି ଗୁଜୁରାତି, ଗୋଟେ ଚକ୍ରଫୁଲ, ଚାରି ପାଞ୍ଚଟି ଲବଙ୍ଗ ଏବଂ ଚାରି ପାଞ୍ଚଟି ଗୋଲମରିଚ। ଯାହା ଆପଣଙ୍କ ପାଖରେ ଗରମ ମସଲା ଆଭେଲେବୁଲ୍ ଅଛି, ଆପଣ ୟୁଜ୍ କରିପାରିବେ। କିଛି ସେକେଣ୍ଡ ପାଇଁ ଆମେ ଗରମ ମସଲାକୁ ତେଲରେ ଟିକେ ଫ୍ରାଏ କରି ନେବା। ଏବେ ଆମେ ଏଥିରେ ଆଡ଼୍ କରିବା ପିଆଜ। ମୁଁ ଏଠି ପାଞ୍ଚଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଛୋଟ ଛୋଟ କରିକି କାଟି ନେଇଛି। ପିଆଜ ଜଲ୍ଦି ସଫ୍ଟ ହେବା ପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ପିଆଜକୁ ଆମେ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବା। ଆପଣ ଦେଖିପାରୁଥିବେ, ପିଆଜ ଏଠି ସଫ୍ଟ ହେଇସାରିଲାଣି। ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ 2 ଚାମଚ ଅଦା ରସୁଣର ପେଷ୍ଟ ଆଡ଼୍ କରିବା ଆଉ ଅଦା ରସୁଣର ପେଷ୍ଟକୁ ଆମେ ଗୋଟେ ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଅଦା ରସୁଣର ପେଷ୍ଟ ଟିକେ ଭାଜି ହେଇସାରିବା ପରେ ଆମେ ଏଥିରେ ଗୁଣ୍ଡ ମସଲା ଆଡ଼୍ କରିବା। ଗୁଣ୍ଡ ମସଲାରେ ମୁଁ ଏଠି ୟୁଜ୍ କରିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ। ମିକ୍ସ କରିନେବା ଆଉ ମସଲାକୁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷି ନେବା। ମସଲା ଟିକେ କଷି ହେଇସାରିବା ପରେ ଆମେ ଏଥିରେ ଆଡ଼୍ କରିବା ଟମାଟୋ। ମୁଁ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଛୋଟ ଛୋଟ କରିକି କାଟି ନେଇଛି। ପ୍ୟାନ୍କୁ କଭର କରିକି ଟମାଟୋକୁ ଆମେ ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବା। 2-3 ମିନିଟ୍ ଭିତରେ ଟମାଟୋ ଆମର ଭଲ ଭାବରେ ସଫ୍ଟ ହେଇଯିବ। ମସଲା ଭଲ ଭାବରେ କଷି ହେଇସାରିଲାଣି। ଏବେ ଆମେ ଏଥିରେ ଆଡ଼୍ କରିବା ମଟନ୍ ମୁଣ୍ଡ। ମୁଁ ଏଠି 750 ଗ୍ରାମ ମଟନ୍ ମୁଣ୍ଡ ନେଇଛି। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ମିକ୍ସ କରିନେବା ଭଲ ଭାବରେ ମସଲା ସହିତ। ମଟନ୍ ମୁଣ୍ଡ ଆପଣଙ୍କୁ ମାର୍କେଟରେ ବହୁତ ସହଜରେ ମିଳିଯିବ। ପ୍ରଥମେ ଆମେ ମଟନ୍ ମୁଣ୍ଡକୁ 5 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ କୁକ୍ କରିବା ପ୍ୟାନ୍କୁ କଭର କରିକି। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବା ଆଉ ମଟନ୍ ମୁଣ୍ଡକୁ ଆମେ ଅଧା ଘଣ୍ଟା ପର୍ଯ୍ୟନ୍ତ କଷି ନେବା। କିଛି କିଛି ସମୟ ପରେ ମୁଁ ଏଠି କଭରକୁ ଖୋଲିକି ମଟନ୍ ମୁଣ୍ଡକୁ ମିକ୍ସ କରି ନେଉଛି। ଅଧା ଘଣ୍ଟା ମଟନ୍ ମୁଣ୍ଡକୁ କଷି ସାରିବା ପରେ ଆମେ କ'ଣ କରିବା ନା ମଟନ୍ ମୁଣ୍ଡକୁ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେବା। ମୁଁ ଏଠି ପ୍ରେସର କୁକରରେ ଆଡ଼୍ କରିଛି 2 ଗ୍ଲାସ୍ ପାଣି। ପାଣିକୁ ଆମେ ଫୁଟିବା ପର୍ଯ୍ୟନ୍ତ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା ଆଉ ମଟନ୍ ମୁଣ୍ଡକୁ ଆମେ ପ୍ୟାନ୍ରୁ ପ୍ରେସର କୁକରକୁ ଟ୍ରାନ୍ସଫର କରିଦେବା। ଉପରେ କିଛି ଗରମ ମସଲା ଆଡ଼୍ କରିବା। କଟା ହେଇଥିବା କଞ୍ଚା ଲଙ୍କା, ଧନିଆ ପତ୍ର ଆଡ଼୍ କରିକି ମିକ୍ସ କରିନେବା। ଏବେ ଆମେ କୁକରକୁ ବନ୍ଦ କରିକି 5ଟାରୁ 6ଟା ହୁଇସିଲ୍ ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ମଟନ୍ ମୁଣ୍ଡକୁ ସିଝିବା ପାଇଁ ଛାଡ଼ିଦେବା। 6 ନମ୍ବର ସିଟି ଲାଗି ସାରିବା ପରେ ମୁଁ ଏଠି ଗ୍ୟାସକୁ ବନ୍ଦ କରିଦେଇଛି ଆଉ ପ୍ରେସର କୁକରକୁ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଆପଣ ଦେଖିପାରୁଥିବେ, ମଟନ୍ ମୁଣ୍ଡ ତରକାରୀ ଆମର ରେଡ଼ି ହେଇସାରିଛି। ଚାଲନ୍ତୁ ସର୍ଭ କରିନେବା। ଉପରେ କିଛି କଟା ହେଇଥିବା କଞ୍ଚା ଲଙ୍କା, କିଛି କଟା ହେଇଥିବା ଧନିଆ ପତ୍ର ଦେଇକି ଆମେ ୟାକୁ ଗାର୍ନିଶ କରିନେବା। ମଟନ୍ ମୁଣ୍ଡ ତରକାରୀ ରେଡ଼ି ହେଇସାରିଛି ସର୍ଭ କରିବା ପାଇଁ। ଯଦି ଆପଣଙ୍କୁ ଏଇ ମଟନ୍ ମୁଣ୍ଡ ତରକାରୀର ରେସିପିଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ସହିତ। ରହିଲି, ନମସ୍କାର।